ଆରପାରିରେ ଅବସରପ୍ରାପ୍ତ ସେନାଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ। ଦିଲ୍ଲୀସ୍ଥିତ ବ୍ରାଡ ସ୍କୋୟାର ଶ୍ମଶାନରେ ଶୋକାକୁଳ ପରିବେଶରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଶେଷ ଦର୍ଶନ କରିଥିବା ବେଳେ ସିଡିଏସ୍ ବିପିନ ରାୱତ ଏବଂ ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରୱାଣେ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା କେପି ଧଳସାମନ୍ତଙ୍କର 70 ବର୍ଷ ବୟସରେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ଜାତୀୟ ପ୍ରତିରକ୍ଷା କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିଥିବା ଓଡ଼ିଶାର ଅଳ୍ପ କିଛି ପ୍ରମୁଖ ସେନାଧିକାରୀଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ। ଭୁବନେଶ୍ୱର ସୈନିକ ସ୍କୁଲର ପ୍ରଥମ ବ୍ୟାଚ୍ର ଛାତ୍ର କେପିଡି ମାତ୍ର 19 ବର୍ଷ ବୟସରେ ସେନାରେ ସାମିଲ ହୋଇଥିଲେ। 1971 ଇଣ୍ଡୋ ପାକିସ୍ତାନ ଯୁଦ୍ଧରେ ବୀରତ୍ୱ ପ୍ରଦର୍ଶନ ପାଇଁ ସେ ପୂର୍ବୀ ଷ୍ଟାର ସମ୍ମାନରେ ସମ୍ମାନିତ ହୋଇଥିଲେ। ବାଂଲାଦେଶ ମୁକ୍ତିଯୁଦ୍ଧରେ ପ୍ରମୁଖ ଭୂମିକା ନେଇଥିବା ଯୋଗୁଁ ବାଂଲାଦେଶରେ ତାଙ୍କୁ ସମ୍ମାନ ମିଳିଥାଏ। ପଞ୍ଜାବରେ ଆତଙ୍କବାଦୀ ନିପାତ ପାଇଁ ସେନାର ଅପରେସନ ବ୍ଲୁ ଷ୍ଟାରରେ ମଧ୍ୟ ସାମିଲ ହୋଇଥିଲେ କେପିଡି ସାମନ୍ତ। ବିଶ୍ୱର ସବୁଠାରୁ ଉଚ୍ଚତମ ଯୁଦ୍ଧକ୍ଷେତ୍ର ସିଆଚେନ୍ରେ ଏକ ଆର୍ଟିଲାରୀ କମାଣ୍ଡର ନେତୃତ୍ୱ ନେଇଥିଲେ ଜେନେରାଲ ସାମନ୍ତ। 1999 ମସିହା କାର୍ଗିଲ ଯୁଦ୍ଧ ବେଳେ ପ୍ରତିକୂଳ ପରିସ୍ଥିତିରେ ସେ ବୋଫୋର୍ସ ବନ୍ଧୁକ ପରିଚାଳନାରେ ପ୍ରମୁଖ ଭୂମିକା ନେଇଥିଲେ। ପ୍ରାକୃତିକ ବିପତ୍ତି ପରିଚାଳନା କ୍ଷେତ୍ରରେ 2002 ବିହାର ବନ୍ୟା ଏବଂ ଗୟାରେ ରାଜଧାନୀ ଏକ୍ସପ୍ରେସ୍ ଦୁର୍ଘଟଣା ପରବର୍ତ୍ତୀ ସେନା ଉଦ୍ଧାର କାର୍ଯ୍ୟର ନେତୃତ୍ୱ ନେଇଥିଲେ। 2007ରୁ 2010 ପର୍ଯ୍ୟନ୍ତ ଦେଶର ପ୍ରମୁଖ ଆତଙ୍କବାଦୀ ବିରୋଧୀ ଫୋର୍ସ ରାଷ୍ଟ୍ରୀୟ ରାଇଫଲର ମହାନିର୍ଦ୍ଦେଶକ ଭାବେ କାମ କରିଥିଲେ। ଏହି ପଦରୁ ଅବସର ନେବା ପରେ ସେ କୋଲକାତାସ୍ଥିତ ଆର୍ମଡ ଫୋର୍ସେସ୍ ଟ୍ରାଇବୁନାଲର ସଦସ୍ୟ ଭାବେ ନିଯୁକ୍ତ ହୋଇଥିଲେ। ଆର୍ଟିଲାରୀ ରେଜିମେଣ୍ଟର କର୍ଣ୍ଣେଲ କମାଣ୍ଡାଣ୍ଟ ହେବାରେ ସେ ଏକମାତ୍ର ଓଡ଼ିଆ। ସେନାରୁ ଅବସର ପରେ ସେ ବିଭିନ୍ନ ସାମାଜିକ କାମରେ ମଧ୍ୟ ନିଜକୁ ନିୟୋଜିତ କରିଥିଲେ। ତାଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି।